ଅନଲାଇନରେ ଅଭିଯୋଗ ଅଧିକ, ସମାଧାନ କମ୍। ଧାନ ଉଠାଣରେ ଅସୁବିଧା ହେଉ କି ଚାଷୀଙ୍କୁ ଋଣ ବା ସମବାୟ କର୍ମଚାରୀଙ୍କ ଚାକିରି ସମସ୍ୟା, ଏସବୁ ଅଭିଯୋଗ ସମବାୟ ବିଭାଗର ଅନଲାଇନ୍ ପୋର୍ଟାଲରେ ଅପଲୋଡ୍ ହୋଇଛି। ହେଲେ ଡିଭିଜନାଲ ଡିଆର୍ସିଏସ୍ଙ୍କ ଢିଲାପଣ ଯୋଗୁଁ ଅଭିଯୋଗର ତଦନ୍ତ ହୋଇପାରୁନାହିଁ। ସମବାୟ ସମିତି ସମୂହ ନିବନ୍ଧକଙ୍କ ଦୃଷ୍ଟିରେ ଏହା ଆସିବା ପରେ ଆରମ୍ଭ ହୋଇଛି ମନିଟରିଂ। ସେପ୍ଟେମ୍ବର ଶେଷ ସୁଦ୍ଧା 19ଟି ଜିଲ୍ଲାରେ 318 ଅଭିଯୋଗ ଅନଲାଇନରେ ଦାଖଲ ହୋଇଥିଲା। ହେଲେ ଏଥିରୁ ମାତ୍ର 23ଟି ଅଭିଯୋଗ ଉପରେ ଆକ୍ସନ ନିଆଯାଇଛି। ବାକି 295 ଅଭିଯୋଗ ଉପରେ ଦୃଷ୍ଟି ବି ଦିଆଯାଇନାହିଁ। ଏପରିକି 11ଟି ଡିଭିଜନରେ ଗୋଟିଏ ବି ଅଭିଯୋଗ ଉପରେ ପଦକ୍ଷେପ ନିଆଯାଇନାହିଁ। ପୂଜା ଛୁଟି ସରିବା ମାତ୍ରେ ଏହା ଉପରେ କାର୍ଯ୍ୟ କରିବାକୁ ତାଗିଦ କରିଛନ୍ତି ସମବାୟ ସମିତି ସମୂହ ନିବନ୍ଧକ।
ଜନଶୁଣାଣି ପାଇଁ ଯେଉଁ ପୋର୍ଟାଲ କ୍ରିଏଟ୍ ହେଇଛି, ସେଥିରେ ମୁଁ ଯେତେବେଳେ ରିଭ୍ୟୁ କଲି, ଦେଖିଲି କିଛି କିଛି ଡିଭିଜନ ଲେଭେଲରେ କିଛି କିଛି ଆପ୍ଲିକେସନ୍ ପଡ଼ି ରହିଛି। ତେଣୁ ତାଙ୍କୁ ଆମେ ମାନେ ମୁଁ ପର୍ସନାଲି ମନିଟରିଂ କରୁଛି ଏବଂ ତାକୁ କେମିତି ଶୀଘ୍ର ଆମେ ଲୋକଙ୍କର ଯେଉଁ ଅଭିଯୋଗ ରହିଛି ତାକୁ ଆମେ ଇନକ୍ୱାରି କରିକି ଯାହାର ଏଜ୍ ପାର୍ ଲ ଯାହା ପଦକ୍ଷେପ ନେବା କଥା ଠିକ୍ ସମୟରେ ନିଆଯିବ।
ଦିନକୁ ଦିନ 5ଟି ବ୍ୟବସ୍ଥା ପ୍ରଶାସନିକ ସ୍ୱଚ୍ଛତାକୁ ଆହୁରି ତ୍ୱରାନ୍ୱିତ କରିବାରେ ଲାଗିଛି। ଏହାର ଏକ ବଡ଼ ଅଂଶ ହେଉଛି ସାଧାରଣ ଲୋକଙ୍କ ଅଭିଯୋଗ ଶୁଣି ଠିକ୍ ସମୟରେ ସମାଧାନ କରିବା। ସମବାୟ ବିଭାଗ ଏ ଦିଗରେ ପଦକ୍ଷେପ ନେବାରୁ ଚାଷୀ ସନ୍ତୋଷ ପ୍ରକାଶ କରିଛନ୍ତି।
ଇମିଡ଼ିଏଟ୍ ହେଲେ ତାହେଲେ ସମସ୍ୟାର ସମାଧାନ ହୁଏ ଏବଂ ଯେଉଁଠି ବି କିଛି ଭୁଲ ତ୍ରୁଟି ଥାଏ ତାହାକୁ ମଧ୍ୟ ସଂଶୋଧନ କରିବାରେ ସୁବିଧା ହୁଏ। ତେଣୁକରି ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ଏଇଭଳି ଭାବରେ ଯଦି କାର୍ଯ୍ୟ କରାଯାଏ, ତାହେଲେ ନିଶ୍ଚିନ୍ତ ଭାବେ କୋଅପରେଟିଭ ସୋସାଇଟି ଉପରେ ଚାଷୀମାନଙ୍କର ବିଶ୍ୱାସ ବଢ଼ିବ ଏବଂ ସରକାରଙ୍କ ଉପରେ ମଧ୍ୟ ବିଶ୍ୱାସ ବଢ଼ିବ। ତେଣୁ ନିଶ୍ଚିନ୍ତ ପକ୍ଷେ ସରକାର ଏସବୁ ଜିନିଷକୁ ଯୁଦ୍ଧକାଳୀନ ଭିତରେ ସମସ୍ୟା ଉପରେ ଆଲୋକପାତ କରିଥିବାରୁ ଆମେ ଚାଷୀ ସଂଗଠନ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛୁ।
ସାଧାରଣ ଲୋକଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ଦିଗରେ 2 ଦଶନ୍ଧିରୁ ଅଧିକ ସମୟ ଧରି କାମ କରି ଆସୁଛନ୍ତି ରାଜ୍ୟ ସରକାର। ଏହା ପିପୁଲ ଫ୍ରେଣ୍ଡଲି ଗଭର୍ଣ୍ଣମେଣ୍ଟ ହେବାରେ ସହାୟକ ହୋଇଛି। ନ୍ୟାୟିକ ପ୍ରକ୍ରିୟାକୁ ଆହୁରି ସରଳ କରିବା ପାଇଁ ଅନଲାଇନ୍ ଅଭିଯୋଗ ଦାଖଲ ବ୍ୟବସ୍ଥା କରାଯାଇଛି। ସମବାୟ ପରି ସମସ୍ତ ବିଭାଗ ଏ ଦିଗରେ କାମ କରିବାକୁ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।